ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ବହୁତ ଗୌରବମୟ ଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ, ତପସ୍ୟା ଓ ବଳିଦାନ ପରେ ଆମେ ଦେଶରେ ସ୍ୱାଧୀନତା ପାଇଲେ। ତ ଆମର ଏଇ ସ୍ୱାଧୀନତାର ଚିନ୍ତା, ଯେତେବେଳେ ସ୍ୱାଧୀନତା ଦିବସର ପାଳନ କଥା ହୁଏ, ଆମେ ସେମାନଙ୍କୁ ମନେ ରଖିବା ଉଚିତ। ସେ ଭିତରୁ ଜଣେ ପ୍ରତିଷ୍ଠିତ ସ୍ୱାଧୀନତା ସଂଗ୍ରାମୀ, ତ୍ୟାଗପୂତ ମଣିଷ ଏବଂ ଜଣେ ସମର୍ପିତ ନେତା ଥିଲେ ଗଞ୍ଜାମର ଜୟମଙ୍ଗଳ ରଥ। ତାଙ୍କର ଜନ୍ମ ହେଇଥିଲା ମଞ୍ଜୁଷାରେ। ମଞ୍ଜୁଷା ସେତେବେଳେ ଗଞ୍ଜାମ ଜିଲ୍ଲାର ଏକ ଅଂଶ ବିଶେଷ ଥିଲା। ତାପରେ ସିଏ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଲେ ଏବଂ ସମାଜରେ ଯେଉଁ କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା, ଅସ୍ପୃଶ୍ୟତା ଥିଲା, ସେ ବିରୁଦ୍ଧରେ ସିଏ ଅହରହ ସଂଗ୍ରାମ କରିଥିଲେ। ତାଙ୍କର ଯଦି ଅବଦାନକୁ ଆମେ ସ୍ମରଣ କରିବା, ଆମେ ଏକଥା କହିବା ଯେ ସିଏ ଗଞ୍ଜାମର ଆଉ ଜଣେ ଅଦ୍ୱିତୀୟ ତ୍ୟାଗୀ ପୁରୁଷ ଶ୍ରୀବତ୍ସ ପଣ୍ଡାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇଥିଲେ।
ଜୟମଙ୍ଗଳ ରଥଙ୍କର ଅବଦାନ ହେଉଛି ଏହା। ଜୟମଙ୍ଗଳ ରଥ ବିଶେଷ କରିକି ଯେଉଁ ତଳିଆ ଶ୍ରେଣୀର ଲୋକମାନଙ୍କୁ କେମିତି ସଂଗଠିତ କରିବେ, ତାଙ୍କ ନାଁରେ ସେ ଗୋଟେ ଜୟମଙ୍ଗଳ ଆପଣ ପତିତ ପାବନ ସଂଘ ବୋଲି ଗୋଟେ କଲେ, ଯେଉଁଟାକି ମୁଁ 100 ବର୍ଷ ତଳେ ତାଙ୍କର ଯାଇଥିଲି ଖଡ଼ଗପୁରରେ। ଖଡ଼ଗପୁରରେ ଯେଉଁ ପତିତ ପାବନ ସଂଘ ଅଛି, ଶହ ଶହ ଲୋକ, ହଜାର ହଜାର ପିଲା ସେଠି ଚାକିରି କରୁଛନ୍ତି, ସବୁ ରେଲୱେରେ କାମ କରୁଛନ୍ତି। ସମସ୍ତେ ଜୟମଙ୍ଗଳ ରଥଙ୍କୁ ଦେବତୁଲ୍ୟ ବୋଲି ଭାବୁଛନ୍ତି। ତାଙ୍କ ନଥିଲେ ବୋଧେ ଆମେ ଖଡ଼ଗପୁରରେ କିଏ ଚାକିରି କରିପାରିନଥାନ୍ତୁ। ଏଭଳି ଭାବରେ ସାମିଲ ପାଇଁ ସେ ତ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଡାକିଲେ ସମସ୍ତେ ଆସିବେ ନାହିଁ।
ସାମିଲ ପାଇଁ କ'ଣ ପ୍ଲାନ୍ କରିଥିଲେ?
ସେ ଭଜନ କେନ୍ଦ୍ର କରୁଥିଲେ, ସାଧନା କରୁଥିଲେ ଏବଂ ତାଙ୍କୁ ଭଲ ବାଣୀ ସବୁବେଳେ ଶୁଣାଉଥିଲେ। ଏଇଭଳି ଭାବରେ କରି କରି ସବୁ ଟ୍ରେନିଂ କରିବା ପର୍ଯ୍ୟନ୍ତ ସେ ଜୟ ପତିତ ପାବନ ସଂଘର କାମ ଥିଲା, ସେ ଟ୍ରେନିଂ କରାଇବେ ଏବଂ ସମସ୍ତ ଆନ୍ଦୋଳନ ସାଙ୍ଗରେ ସମସ୍ତଙ୍କୁ ସାମିଲ କରାଇବେ।
ଜୟମଙ୍ଗଳ ରଥ ଜଣେ ମହାପୁରୁଷ କହିଲେ ଚଳେ। ଏ ଜାତିର, ଦଳିତ ଜାତିର ଜଣେ ଜନକ କହିଲେ ଆବଶ୍ୟକ, ମାନେ ଗୋଟେ ଜୟମଙ୍ଗଳ ରଥ ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ପାଇଁ ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କର ମିଳିତ ଭାବରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ ଏ ଜାତିକୁ ନେଇକି, ଏବଂ ସେତେବେଳେ ଅନ୍ୟ ଜାତିର ଲୋକମାନେ ଏ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ମାନେ କୁଣ୍ଠାବୋଧ ହେଉଥିଲେ ଏବଂ ବିରୋଧ କରୁଥିଲେ। କିନ୍ତୁ ମୋହନ ବାବୁ, ଜୟମଙ୍ଗଳ ରଥ ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ସମଗ୍ର ଓଡ଼ିଶାରେ ଯେତେ ଦଳିତ ନିଷ୍ପେଷିତ ଜାତିର ଲୋକମାନେ ଅଛନ୍ତି, ସମାଜରେ କେମିତି ଉନ୍ନତି ହେବ, ସମାଜର ବିକାଶ ହେବ ଏବଂ ଜାତିର ଉନ୍ନତି ହେବ, ଏ ଯେଉଁ ଜାତିର ଅସ୍ପୃଶ୍ୟତା ଦୂର ହେବ, ନିଶା ନିବାରଣ ଠାରୁ ଆରମ୍ଭ କରିକି ଏବଂ ସମାଜରେ ଦଳିତମାନଙ୍କର ଉତ୍ଥାନ ପତନ କେମିତି ହେବ, ସେ ଦିଗରେ ରଥବାବୁ ଏବଂ ପଦ୍ମଶ୍ରୀ ମୋହନ ନାୟକ ମିଳିତ ଭାବରେ ପୁରୀ ମନ୍ଦିର ପ୍ରବେଶ ଠାରୁ ଆରମ୍ଭ କରି ଏବଂ ଗାଁ ଗହଳିରେ ଯେତେ ମନ୍ଦିର ରହିଛି କରିଛି, ଛୁଆଁ ଅଛୁଆଁକୁ ଭେଦଭାବକୁ ଦୂର କରିବା ପାଇଁ କହି ମନ୍ଦିର ପ୍ରବେଶ ମଧ୍ୟ କରେଇ ପାରିଥିଲେ ସରକାରଙ୍କ ସହିତ ସାମିଲ ହୋଇକି।
ସେ ସ୍ୱାଧୀନତା ସଂଗ୍ରାମରେ ହଁ
ସେ ଗାନ୍ଧୀଙ୍କ ଠାରୁ ଉତ୍ସାହ ପାଇଥିଲେ, ଗାନ୍ଧୀଙ୍କ ଠାରୁ ଉତ୍ସାହ ପାଇଥିଲେ।
ହୁଁ।
ସେ ଗାନ୍ଧୀଙ୍କୁ ଅନେକ ବାର ମିଟିଂରେ ମିଶିଛନ୍ତି। ଗାନ୍ଧୀ ତ ଏପଟେ ଆସିନାହାନ୍ତି, କିନ୍ତୁ ବାବା ଯାଇକରି ଗାନ୍ଧୀଙ୍କ ସହିତ ମିଶିଛନ୍ତି। ସେ ସମୟରେ ତାଙ୍କ ସହିତ କଂଗ୍ରେସ ଅଫିସ୍, ସେ ସମୟ କଂଗ୍ରେସ ଅଫିସ୍ ଥାଏ, ସେଠିକି ଗାନ୍ଧୀ ଯାଆନ୍ତି।
କୋଉଠି ଗାନ୍ଧୀ ସେତେବେଳେ କୋଉଠିକି ଆସିଥିଲେ? କୋଉ ମସିହାରେ କୋଉଠିକି ଆସିଥିଲେ? ହୁଁ।
ସେ ସମୟରେ ସେ ସେଠି ମିଶିଥିଲେ, ମିଶିକି ତାଙ୍କଠୁ କିଛି ଉପଦେଶ ସିଏ ଗ୍ରହଣ କରିଥିଲେ। ଏଇ ଯେଉଁ
କ'ଣ ଉପଦେଶ କ'ଣ ଥିଲା?
ହରିଜନମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ସାମିଲ କରନ୍ତି, ଲାଗି ପଡ଼ିଲେ।
ସ୍ୱାଧୀନତା ସଂଗ୍ରାମ ସାମିଲ କରିବା। ହୁଁ।
ସେଇଠୁ ପଦ୍ମଶ୍ରୀ ମୋହନ ନାୟକ ବାହାରିଛନ୍ତି। ଆଉ ସେତେବେଳକୁ ପଦ୍ମଶ୍ରୀ ମୋହନ ନାୟକ ଯୁବକ, ପୁରା ଯୁବକ। ବାବାଙ୍କ ପାଖକୁ ଆସନ୍ତି, ଆସିକି ସେ ଇଏ ଉପରେ ସ୍ୱାଧୀନତା ସଂଗ୍ରାମ ଉପରେ ସେ ଜାଣିନଥିଲେ ମଧ୍ୟ ସେ ସମୟ ସେ ରାଜନୀତି ଉପରେ କିଛି ତାଙ୍କୁ ପାଇକି।
ବ୍ରହ୍ମପୁର ଗେଟ୍ ବଜାର ଜୟମଙ୍ଗଳ ନଗରରେ ରହିଛି ଜୟମଙ୍ଗଳ ରଥଙ୍କର ସାଧନାସ୍ଥଳୀ। ଏଠାରେ ସେ ବ୍ରହ୍ମ ଉପାସନା କରିବା ସହିତ ଅନୁସୂଚିତ ଜାତି ଏବଂ ପଛୁଆ ଜାତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସେ ଏଠାରୁ ହିଁ କରୁଥିଲେ ସମସ୍ତ ପ୍ରକାର ସଂଗ୍ରାମ। ସ୍ୱାଧୀନତା ସମୟରେ ସେ ଏଠାରୁ ବିଭିନ୍ନ ପତ୍ରପତ୍ରିକା ବାହାର କରି ଲୋକମାନଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଉଥିଲେ। ବର୍ତ୍ତମାନ ଏହି ଘର ଅବସ୍ଥା ଜର୍ଜରିତ। ସେ ଏଭଳି ସବୁ ସମ୍ପତ୍ତି ଦାନ କରିଥିଲେ ଯେ ତାଙ୍କର ପରପିଢ଼ି ପାଇଁ ଗୋଟିଏ ଘରଟିଏ ମଧ୍ୟ ନାହିଁ ଏବଂ ବ୍ରହ୍ମପୁରରେ ତାଙ୍କର କୌଣସି ପ୍ରତିମୂର୍ତ୍ତିଟିଏ ନାହିଁ। ସ୍ୱାଧୀନତାର 75ତମ ଦିବସ ଅବସରରେ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଜୟମଙ୍ଗଳ ରଥଙ୍କର ସ୍ୱାଧୀନତା ସଂଗ୍ରାମର ସ୍ମୃତି ମନେ ପକାଇବା ପାଇଁ କିଛି ବଡ଼ ଆୟୋଜନ କରାଯାଉ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।